अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନଣନ୍ଦ ବହୁତ ରସଗୋଲା ଖାଆନ୍ତି ବୋଧେ?
ନା, ସେ ବହୁତ ମିଠା ଖାଆନ୍ତିନି ଏତେ।
ଲାଜ କରୁଛନ୍ତି ଏତେ?
ଛୋଟବେଳୁ ହିଁ ସେମିତି।
ଆପଣ ତାଙ୍କୁ ଛୋଟବେଳୁ ଦେଖିଛନ୍ତି?
ବାହା ହେଇକି ଆସିଲା ବେଳେ ସେ ତୃତୀୟ ଶ୍ରେଣୀରେ ପାଠ ପଢୁଥିଲେ, ତ ବହୁତ ଛୋଟ ଥିଲେ। ମୁଁ ତାଙ୍କର ଟିକେ ପାଠ ପଢାରେ ସାହାଯ୍ୟ କରେ ଆଉ ଖାଇବା ପିଇବାରେ।
ଏବେ କୋଉ କ୍ଲାସ ହେଲା?
ସପ୍ତମରେ ପାଠ ପଢୁଛନ୍ତି।
ତ ଝିଅକୁ ଆପଣଙ୍କ ଦେଖିକି ମତେ ଲାଗିଲାନି ଯେ ସେଭେନ୍ ଷ୍ଟାଣ୍ଡାର୍ଡରେ ପଢୁଛି ବୋଲି।
ସବୁବେଳେ ଫାଷ୍ଟ ଫୁଡ ଖାଇଲେ ଆଉ କଣ ହବ?
ଦୀପ୍ସା, ଭାଉଜ ଯେତେବେଳେ ବାହା ହେଇକି ଆସିଲେ, ତମର ମନେ ପଡୁଛି କେମିତି ବାହା ହେଇକି ଆସିଥିଲେ ଘରକୁ?
ମୋର ତ କିଛି ମନେ ପଡୁନାହିଁ। ମୁଁ ତାକୁ ମା ମା ବୋଲି ଭାବିଛି।
ନିହାତି, ତମେ ଏତେ ଛୋଟ ଅଛ, ଛୋଟ ଥିଲ, ଏବେ ବି ଛୋଟ ଛୁଆ ଅଛ। ମା ଭଳି ସେ ତମକୁ ସବୁବେଳେ ଦେଖିଛନ୍ତି, କେୟାର କରୁଛନ୍ତି, ତମ ପାଠ ସାଠରେ ସେ ସବୁବେଳେ ହେଲ୍ପ କରୁଛନ୍ତି ନା?
ଆଜ୍ଞା।
ତ ତମେ କେତେବେଳେ କେମିତି ଭାଉଜଙ୍କୁ ହେଲ୍ପ କର ନା ନାଇଁ?
ହଁ, ସେ ଛୋଟ ଛୁଆଟା ନା, ତ ମୋର ଏବେ ବେବି ହେଇଛି, ପଢାପଢି ସହିତ ତାଙ୍କୁ ବି ଟିକେ ସେ ଧରାଧରି କରୁଛି, ତ ସବୁବେଳେ ସିଏ ହେଲ୍ପ କରନ୍ତି ମୋତେ। ମୁଁ ଯେତେବେଳେ ବସିଥିବି, ମନ ଦୁଃଖ ହେଇଥିବ, ସବୁବେଳେ ସେ ମୋତେ ଛାଡ଼ିକି କୁଆଡ଼େ ଯାଆନ୍ତିନି। ସେ ସବୁବେଳେ ମୋତେ ହିଁ ଭଲ ପାଆନ୍ତି।
ଯାହା ହଉ, ଭଲ ନଣନ୍ଦ ଭଲ ଭାଉଜଟି ପାଇଛନ୍ତି। ଯୋଡ଼ି ସବୁବେଳେ ଏମିତି ରହିଥାଉ, ନଣନ୍ଦ ଭାଉଜଙ୍କ ଯୋଡ଼ି। ଆଚ୍ଛା ଦିଦି, 5 ବର୍ଷ ହେଲା ଆପଣଙ୍କ ବାହାଘର।
ଆଜ୍ଞା।
5 ବର୍ଷ ଭିତରେ ନିଜ ପରିବାର ସହିତ ଆପଣ କେମିତି ସମୟ ବିତେଇଛନ୍ତି, ଆପଣଙ୍କ ନଣନ୍ଦକୁ କେତେ ଆପଣ ହେଲ୍ପ କରିଛନ୍ତି, ସେ ବିଷୟରେ କୁହନ୍ତୁ।
ଦିଦି, ମୋର ମ୍ୟାରେଜ ହେଉଛି ଲଭ୍ ମ୍ୟାରେଜ, ତ ଘର ଛାଡ଼ିକି ଆସିଥିଲି। ମୋ ଶ୍ୱଶୁର ବି ମୋତେ ବହୁତ ଭଲ ପାଆନ୍ତି। ମୋତେ କେବେ ବୋହୂ ବୋଲି ଡାକନ୍ତିନି, ମୋତେ ସବୁବେଳେ ଝିଅ ଝିଅ ହିଁ ଡାକନ୍ତି। ବାପାଙ୍କଠୁ ବି ସେ ମୋତେ ବହୁତ ଭଲ ପାଆନ୍ତି। ସବୁବେଳେ ମୋତେ ଲଗେଇଥିବେ, ଝିଅ ଖାଇଲୁ? ଆଉ ଶାଶୁ ଟିକେ ତାଙ୍କ ଦେହ ଖରାପ, ସିଏ ଟିକେ ଗାଇଡ଼ କରନ୍ତି, କିନ୍ତୁ ବାପା ସେସବୁ କହିବେ, ଏ ମା ତ ସୁର ଧରନି, ସେ ସେମିତି ହଉଥାନ୍ତି। ମୋତେ ମୋ ଶ୍ୱଶୁର ମୋତେ ବହୁତ ଭଲ ପାଆନ୍ତି। ମୋ ଶାଶୁଙ୍କ ଦେହଟା ବହୁତ ଖରାପ, ତ ତାଙ୍କର ଡାଇବେଟିସ୍ ବି ଅଛି। ଶ୍ୱଶୁର ବି ମୋତେ ବହୁତ ହେଲ୍ପ କରନ୍ତି। ଶ୍ୱଶୁର ଜାଣିଛନ୍ତି ମୁଁ ଛୁଆଟେ, କିଛି କରିପାରିବିନି, ସିଏ ମୋ ଶାଶୁଙ୍କର ବି ସେ ବହୁତ କାମ କରିଦିଅନ୍ତି। କୁହନ୍ତି, ତୁ ମା ବ୍ୟସ୍ତ ହୁଅନା। ସିଏ ଜାଣିପାରନ୍ତି ମୁଁ କିଛି କରିପାରିବିନି, କିନ୍ତୁ ସିଏ ମୋ କାମଟାକୁ ସିଏ କରିଦିଅନ୍ତି। ଆଉ ଜଣେ ମୋର ବଡ଼ ନଣନ୍ଦ ଅଛନ୍ତି, ସିଏ ବି ମୋତେ ବହୁତ ଭଲ ପାଆନ୍ତି।
ନିଶ୍ଚୟ, ଆପଣ ଯେତିକି ଭଲ ପାଇବା ଦେଇଛନ୍ତି ନିଜ ପରିବାରକୁ, ତ ଆପଣଙ୍କୁ ମଧ୍ୟ ସେମିତି ଭଲ ପାଇବା ମିଳିବ ନା? ତ ଭଲ ପାଇବା ଦିଅନ୍ତୁ ଆଉ ଭଲ ପାଇବା ସାଉଣ୍ଟନ୍ତୁ।
ଆଜ୍ଞା।
ଆଚ୍ଛା ଦୀପ୍ସା, କିଛି କହିବନି ଭାଉଜଙ୍କ ବିଷୟରେ?
ଦିଦି, ଟଙ୍କା କେତେବେଳେ ତୋଳିବା?
ତା ମନ ଭିତରେ ଗୋଟିଏ କଥା ଅଛି, ମୁଁ ଫାଷ୍ଟ ଫୁଡ ଖାଇବି, ଏଇଠୁ ଟଙ୍କା ନେଇକି ଗଲେ ରାସ୍ତାରେ ଭଲସେ ଖାଇବି।
ଆଉ ଯଦି ପଇସା ଖାଲି ଯେତେବେଳେ ଯିଏ ଯାହା ଦବ, ଖାଲି କୁମ୍ପିରେ ନେଇକି ପକେଇବି।
ସେ ଆଜି କୁମ୍ପିରେ ରଖିବ ନା କଣ କରିବ?
କୁମ୍ପିରେ ରଖି।
କୁମ୍ପିରେ ରଖିକି କଣ କରୁଛ? ତୋର ମୋର କଥା ହେଲା, ଭାଉଜ ଭଲ ରୋଷେଇ କରନ୍ତିନି?
ହଁ।
ହଁ ଆଉ ନାଇଁ ଛଡା ଆଉ କିଛି ଜାଣିଛ? ଏଇଟା କଣ? ହଁ ନା ନା?
ହଁ।
ସେ ହଁ ନା ପରେ କେବଳ ହଁ ହିଁ ଜାଣିଛି। ପାଠ ପଢୁଛ?
ହଁ।
ମତେ ଚିହ୍ନିଛ?
ହଁ।
ମୋ ନାଁ ଜାଣିଛ?
ହଁ।
ଠିକ ଅଛି, ଏମିତି ହଁ ନା ଚାଲିଥାଉ। ଭଲରେ ପାଠ ପଢ ହେଲା, ଭଲ ମଣିଷ ହୁଅ। ଏବେ ମୁଁ ଯିବି।
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।